ଆଇଫୋନ୍ରେ ପେଗାସସ୍ ଭଳି ସ୍ପାଇୱେର୍ ଆଟାକ୍ ସମ୍ଭାବନା ରହିଛି। ଆପଲ୍ ପକ୍ଷରୁ ୟୁଜରମାନଙ୍କୁ ଏହି ଚେତାବନୀ ଦିଆଯାଇଛି। ଆଇଫୋନ୍ ୟୁଜରଙ୍କୁ ମର୍ସିନାରୀ ସ୍ପାଇୱେର୍ ମାଧ୍ୟମରେ ଟାର୍ଗେଟ୍ କରାଯାଉଛି। ଏହା ଜରିଆରେ ଆଇଫୋନ୍କୁ ଆକ୍ସେସ୍ କରିବାର ଉଦ୍ୟମ କରୁଛନ୍ତି ହ୍ୟାକର। ରିପୋର୍ଟ ଅନୁସାରେ ଭାରତ ସମେତ 91 ଦେଶରେ ଥିବା ୟୁଜରମାନଙ୍କୁ ଆପଲ୍ ପକ୍ଷରୁ ଏନେଇ ୱାର୍ଣ୍ଣିଂ ମେଲ୍ ପଠାଯାଇଛି। ଏହି ସ୍ପାଇୱେର୍ ଇସ୍ରାଏଲର ଏନ୍ଏସ୍ଓ ଗ୍ରୁପ୍ର ପେଗାସସ୍ ଭଳି। ଏଭଳି ଆଟାକ୍ ସାଧାରଣ ସାଇବର ଆଟାକ୍ ଠାରୁ ଭିନ୍ନ, ଯାହାର ଲକ୍ଷ୍ୟ ହେଉଛି ଡିଭାଇସ୍ର ଅନଧିକୃତ ଆକ୍ସେସ୍ ହାସଲ କରିବା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଲ୍ ଏପ୍ରିଲ 11 ଭାରତୀୟ ସମୟ ଅନୁସାରେ ରାତି ପ୍ରାୟ 12:30ରେ କିଛି ଭାରତୀୟ ୟୁଜରଙ୍କୁ ୱାର୍ଣ୍ଣିଂ ମେଲ୍ ପଠାଇଛି। ଇମେଲରେ ଲେଖା ହୋଇଛି ଯେ ସମ୍ପୃକ୍ତ ୟୁଜର ଏକ ମର୍ସିନାରୀ ସ୍ପାଇୱେର୍ ଆଟାକ୍ର ଶିକାର ହେବାକୁ ଯାଉଛନ୍ତି, ଯାହାକି ୟୁଜରଙ୍କ ଆପଲ୍ ଆଇଡି ସହ ଜଡ଼ିତ ଆଇଫୋନ୍କୁ ଦୂରରୁ ହିଁ ହ୍ୟାକ୍ କରିବାର ଉଦ୍ୟମ କରୁଛି। ଏହାକୁ ଗମ୍ଭୀରତାର ସହ ନେବା ପାଇଁ ଆପଲ୍ ପକ୍ଷରୁ ୟୁଜରମାନଙ୍କୁ ସତର୍କ କରାଯାଇଛି। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।